ଆବାସ ଯୋଜନା 2024 ପାଇଁ ଆବେଦନ କେମିତି କରିବେ, କେଉଁମାନେ କରିବେ, ଆବେଦନ ପାଇଁ କେଉଁ କେଉଁ କାଗଜପତ୍ର ଦରକାର, ଆବାସ ଯୋଜନା ଅନଲାଇନ୍ କେମିତି କରିବେ, ଅଫଲାଇନ୍ କେମିତି କରିବେ, ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଫୁଲ୍ ଇନଫର୍ମେସନ୍ ଡିଟେଲ୍ସ ପାଇଯିବେ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ଯଦି ନୂଆ ଆସିଥିଲେ ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ, ପିଏମ୍ ଆବାସ ଯୋଜନା ମାଗଣାରେ ପାଆନ୍ତୁ ଘର, ଜାଣନ୍ତୁ କେମିତି କରିବେ ଆବେଦନ। ଏହି ଆର୍ଟିକଲ ମଧ୍ୟ ଆପଣମାନେ ଦେଖିପାରୁଥିବେ, ଏଇଟା ମୁଁ କଲେକ୍ସନ୍ କରିଛି। ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେତୃତ୍ୱ କେନ୍ଦ୍ର ସରକାର 25 ଜୁନ୍ 2015ରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ଅଧୀନରେ ଯେଉଁମାନଙ୍କର ଘର ନାହିଁ, ସେମାନେ ଘର ନିର୍ମାଣ ପାଇଁ କିମ୍ବା ଏଥିପାଇଁ କିଛି ଯୋଗ୍ୟ ରହିବା ଉଚିତ। ଯଦି ଆପଣଙ୍କର ସେହି ଯୋଗ୍ୟ ରହିଛି, ତାହେଲେ ଆପଣ ମଧ୍ୟ ପାଇବେ। ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। rhreporting.nic.in ପୋର୍ଟାଲରେ ହିତାଧିକାରୀଙ୍କ ତାଲିକା ମିଳିପାରିବ। ଏହି ଯୋଜନା ପାଇଁ ଆପଣ ଅନଲାଇନରେ ଆବେଦନ କରିପାରିବେ। ପିଏମ୍ଏୱାଇର ଉଦ୍ଦେଶ୍ୟ କ'ଣ, ଆମେ ଡିଟେଲ୍ସ ଜାଣିବା। ଯେଉଁମାନେ ଦରିଦ୍ର ସୀମାରେଖା ତଲେ ରହୁଛନ୍ତି ଏବଂ ନିଜ ଘର ନିର୍ମାଣ କରିବାକୁ ସକ୍ଷମ ନୁହନ୍ତି, ସେମାନେ ଏହି ଯୋଜନା ମାଧ୍ୟମରେ ନିଜର ଘର ତିଆରି କରିପାରିବେ। ଏହି ଯୋଜନା ଲାଭ ଉଠାଇବାକୁ ହେଲେ ଏଥିପାଇଁ କିଛି ଯୋଗ୍ୟତା ସ୍ଥିର ହୋଇଛି। ଯୋଗ୍ୟତା କ'ଣ, ଆବଶ୍ୟକ କ'ଣ ରହିଛି ଜାଣିବା। ପିଏମ୍ଏୱାଇ ଯୋଗ୍ୟତା କ'ଣ ଦରକାର? ଆବେଦନକାରୀଙ୍କର ନିମ୍ନଲିଖିତ ଯୋଗ୍ୟତା ମଧ୍ୟରୁ କୌଣସିଟି ରହିବା ନିହାତି ଜରୁରୀ ଉଚିତ। ନମ୍ବର 1ରେ ଜଣ ଭୂମିହୀନ ପରିବାର ହେବା ଜରୁରୀ। ଗୋଟିଏ କିମ୍ବା ଦୁଇଟି ଘର, ମାଟି ଘର କିମ୍ବା ଚାଳ ଛପର ଘର ଥିବା ପରିବାର ଲୋକ ଆବେଦନ କରିପାରିବେ। ନମ୍ବର 2ରେ ରହିଛି 25 ବର୍ଷରୁ ଅଧିକ ବୟସ ହୋଇଥିବା ଆବଶ୍ୟକ। ନମ୍ବର 3ରେ ରହୁଛି ଭୂମିହୀନ ପରିବାର। ନମ୍ବର 4ରେ ରହୁଛି ଅନୁସୂଚିତ ଜନଜାତି, ସଂଖ୍ୟାଲଘୁ, ଅନୁସୂଚିତ ଜାତି ଲୋକ ଆବେଦନ କରିପାରିବେ। ନମ୍ବର 5ରେ ରହୁଛି ସକ୍ଷମ ସଦସ୍ୟ ନଥିବା ପରିବାର, ଅକ୍ଷମ ସଦସ୍ୟ ଥିବା ପରିବାର। 6ରେ ରହୁଛି ଆବେଦନକାରୀ ନିଶ୍ଚିତ ଭାବରେ ଭାରତର ବାସିନ୍ଦା ହେବା ଆବଶ୍ୟକ। ନମ୍ବର 7ରେ ରହୁଛି ଆବେଦନକାରୀଙ୍କ ସ୍ଥାୟୀ ଘର ରହିବା ଉଚିତ ନୁହେଁ। ନମ୍ବର 8, ଆବେଦନକାରୀ 18 ବର୍ଷ ବୟସ ସୀମାଠାରୁ ଅଧିକ ହେବା ଜରୁରୀ। ନମ୍ବର 9ରେ ଆବେଦନକାରୀ ବାର୍ଷିକ ଆୟ 0.3 ଲକ୍ଷରୁ 0.6 ଲକ୍ଷ ମଧ୍ୟରେ ହେବା ଉଚିତ, ତାମାନେ 30,000ରୁ 60,000 ମଧ୍ୟରେ ହେବା ଉଚିତ। ନମ୍ବର 10ରେ ରହୁଛି ଆବେଦନକାରୀଙ୍କ ନାମ ରାସନ କାର୍ଡ଼ କିମ୍ବା ବିପିଏଲ୍ ତାଲିକାରେ ରହିବା ଉଚିତ। ନମ୍ବର 11ରେ ରହୁଛି ଭୋଟର ତାଲିକାରେ ତାଙ୍କ ନାମ ରହିବା ଆବେଦନକାରୀଙ୍କ ପାଇଁ ବାଧ୍ୟତାମୂଳକ ରହିଥାଏ। କୌଣସି ବୈଧ ପରିଚୟ ପତ୍ର ମଧ୍ୟ ରହିବା ଉଚିତ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ କେଉଁ କାଗଜପତ୍ର ଆବଶ୍ୟକ ପଡ଼ିବ? ଦେଖନ୍ତୁ, ଯଦି ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଅନଲାଇନରେ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ନିମ୍ନଲିଖିତ କାଗଜ ଗୁଡ଼ିକ ରହିବା ଆବଶ୍ୟକ। ସେଗୁଡ଼ିକ ହେଲା, ପ୍ରଥମେ ଆଧାର କାର୍ଡ଼ କିମ୍ବା ଆଧାର ନମ୍ବର ରହିବା ଆବଶ୍ୟକ। ନମ୍ବର 2ରେ ହେଲା ଆପଣଙ୍କର ଫଟୋ। ନମ୍ବର 3ରେ ହେଲା ହିତାଧିକାରୀଙ୍କ ଚାକିରି କାର୍ଡ଼ ନମ୍ବର ଏବଂ ନମ୍ବର 4ରେ ରହୁଛି ବ୍ୟାଙ୍କ ପାସବୁକ୍। ନମ୍ବର 5ରେ ରହୁଛି ସ୍ୱଚ୍ଛ ଭାରତ ମିଶନ ପଞ୍ଜୀକରଣ। ତାପରେ ଆପଣଙ୍କୁ ନମ୍ବର 6ରେ ମୋବାଇଲ ନମ୍ବର ରହିବା ଆବଶ୍ୟକ। ଯଦି ଆପଣ ଘରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ପାଇଁ ଅନଲାଇନରେ ଆବେଦନ କରିବାକୁ ସକ୍ଷମ ନୁହନ୍ତି, ତେବେ ଆପଣ କୌଣସି ପଞ୍ଚାୟତ କିମ୍ବା ମେ ସେବା କେନ୍ଦ୍ରକୁ ଯାଇ କରିପାରିବେ କିମ୍ବା ଉପରୋକ୍ତ ସମୟ କାଗଜ ସହିତ ଆପଣ ବ୍ଲକ କିମ୍ବା ପଞ୍ଚାୟତର ସରପଞ୍ଚ ଦ୍ୱାରା ଆବେଦନ କରିପାରିବେ। ଆପଣ ହାଉସିଂ ସ୍କିମ୍ ଆସିଷ୍ଟାଣ୍ଟକୁ ଯାଇ ମଧ୍ୟ ଅନଲାଇନରେ ଆବେଦନ କରିପାରିବେ। ତେବେ ଏସବୁ ଅନଲାଇନ୍ ଏବଂ ଅଫଲାଇନ୍ ମୋଡ଼୍ ଆପଣମାନଙ୍କୁ ମୁଁ କହିଥିଲି। ଏହିଭଳି ଇନଫର୍ମେସନ୍ ଆଉ ଏଇ ସବୁ ଡକୁମେଣ୍ଟ, ଏଇ କାଗଜପତ୍ର ଥିଲେ ହିଁ ଆପଣ ଇଲିଜିବୁଲ୍ ହୋଇପାରିବେ ଏବଂ 2024ରେ ଏସବୁ ନିୟମ ବଦଳିଛି ଏବଂ ତାପରେ ଆପଣମାନେ ଆବାସ ଯୋଜନାର ଆହୁରି ମଧ୍ୟ ବଡ଼ ବଡ଼ ଅପଡ଼େଟ୍ ରହିଛି। ଏ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ଯାହାକି ଅପଡ଼େଟ୍ ଗୁଡ଼ିକ ଆସିଲେ ମୁଁ ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ଏହି ଚ୍ୟାନେଲ୍ ମାଧ୍ୟମରେ ଜଣାଇଦେବି।